ବର୍ଷ ବର୍ଷର ପୁରୁଣା କଢ଼େଇ ଆପଣଙ୍କର ସଫା ହେଉନି କି? ଏଇ ଟ୍ରିକ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କର ଚୁଟକିରେ ସଫା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଉପରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ସ୍ୱେଟର କିମ୍ବା କେପ୍ କିମ୍ବା ଚାଦରକୁ ନେଇକି। ଡିଜାଇନ୍ ସ୍ୱେଟର, କେପ୍, ଚାଦର ଏଇଭଳିଆ କିଛି ଦିନ ୟୁଜ୍ କରିସାରିଲା ପରେ କ'ଣ ହୁଏ? ଏ ଦେଖନ୍ତୁ, ଏଇଭଳିଆ ସୂତା ବାହାରି ଆସେ। ମୁଁ ଯେମିତି ହାତରେ ଦେଖନ୍ତୁ ଦେଖାଉଛୁ, ଏଇଭଳିଆ କ'ଣ ହୁଏ, ସୂତା ବାହାରି ଆସେ। ଆପଣଙ୍କର ସ୍ୱେଟର ହେଉ ବା କେପ୍ ହେଉ, କ'ଣ ହୁଏ, ସୂତା ବାହାରି ଆସେ। ଆଉ ଏଇଟା ଗୋଟେ କ'ଣ ହେଇଥାଏ, ପୁରା ଢିଲାକି ଡିଜାଇନ୍ ହେଇଥାଏ। ଫଳରେ କ'ଣ ହୁଏ ନା ସୂତା ବହୁତ ଶୀଘ୍ର ବାହାରି ଆସେ। ଆଉ ଏତେ ସୁନ୍ଦର ସୁନ୍ଦର ସ୍ୱେଟର ବା କେପ୍ ହେଇଥିବ, ଆପଣମାନେ ତ ଫୋପାଡ଼ିବାକୁ ଇଚ୍ଛା କରିବେନି। ଆଉ ଯଦି ଆପଣମାନେ ଛିଡ଼େଇକି ଉପରେ ବାନ୍ଧିଦେବେ ତ ଭଲ ଦେଖାଯିବନି। ଆଉ ଯଦି ଛିଡ଼େଇ ଦେବେ, କ'ଣ ହୁଏ ନା ତାର ଡିଜାଇନଟା ପଳାଏ। ଆପଣମାନେ କ'ଣ କରିବେ, ଗୋଟେ କ୍ଲିପ୍ ନେବେ, ଜେପି କ୍ଲିପ୍, ବ୍ଲାକ୍ କଲର୍ କ୍ଲିପ୍। କ'ଣ କରିବେ, ସେଇ ସୂତାରେ ଟାଣି ନେବେ। ଦେଖନ୍ତୁ କେମିତି ଟାଣିଲେ। ତାକୁ କ'ଣ କରିବେ, ଭିତର ପଟକୁ ସେ କ୍ଲିପ୍ଟାକୁ ବାହାର କରିନେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ବାହାର କରିନେଇକି କ୍ଲିପ୍ଟାକୁ ବାହାର କରିନେବେ। ସୂତାଟାକୁ ବାହାର କରିନେଇକି କ୍ଲିପ୍ଟାକୁ ଆପଣମାନେ ବାହାର କରି ଆଣିବେ। ତାପରେ କ'ଣ କରିବେ, ସେ ଭିତରେ ଗୋଟେ ଗଣ୍ଠେଇ ଦେଇଦେବେ। ଦେଖନ୍ତୁ, ଏଇଭଳି ଆପଣମାନେ କ'ଣ କରିବେ, ଗଣ୍ଠି ଦେଇଦେବେ। ଏମିତି କଲେ କ'ଣ ହେବ ନା ବାହାରେ ଆପଣଙ୍କର ଡିଜାଇନଟା ନଷ୍ଟ ହେବନି, ତା ସହିତ ଫିଟିବନି। ଆରାମସେ ଭିତରେ ହିଁ ଆପଣଙ୍କର କ'ଣ ହେବ, ସେଇ ସୂତାଟା ବି ରହିଯିବ, ଦେଖାଯିବନି। ଦେଖନ୍ତୁ, ତାପରେ କ'ଣ କରୁଛୁ, ମୁଁ ତାକୁ କଇଁଚ ଟିକେ କାଟି ନେଉଛୁ। ଦେଖନ୍ତୁ, ସୁନ୍ଦର ସାର୍ ଟିପ୍ସ ନା? ଦେଖନ୍ତୁ, ଏଇଭଳି ଆପଣମାନେ କ'ଣ କରିବେ, ଯେତେ ସବୁ ସୂତା ବାହାରିଥିବ ତାକୁ କ'ଣ କରିବେ, ସେଇ କ୍ଲିପ୍ର ଭିତରକୁ ପଶାଇ ଦେବେ। ତାପରେ ଗଣ୍ଠେଇ ଦେବେ। ଆରାମସେ ଆପଣଙ୍କର ଡିଜାଇନ୍ ନଷ୍ଟ ହେବନି କି ଆପଣଙ୍କର ଫିଟିବାର ମଧ୍ୟ ଚାନ୍ସ ରହିବନି। ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଟ୍ରିକ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବେଲଣା ପଟାକୁ ନେଇକି। ଯେତେବେଳେ ଆପଣମାନେ ବେଲଣା ପଟାରେ ରୁଟି ବେଲନ୍ତି, କ'ଣ ହୁଏ ନା ଗୋଟେ ଅଜୀବ ସା ଶବ୍ଦ ହୁଏ, ଯାହାକି ସେ ଶବ୍ଦଟା ଟୋଟାଲି ଘର ପାଇଁ ଭଲ ନୁହେଁ, ଘର ପାଇଁ ଶୁଭ ନୁହେଁ। ଯେତେବେଳେ ବି ଆପଣମାନେ ରୁଟି ବେଲୁଛନ୍ତି, ଆପଣମାନେ ଏଇ ଛୋଟିଆ ଟ୍ରିକ୍ଟା ନିହାତି ରୂପରେ ଫଲୋ କରନ୍ତୁ। ରବର ବ୍ୟାଣ୍ଡ ନେବେ, କ'ଣ କରିବେ, ସେ ଖୁରାରେ ଆପଣମାନେ କ'ଣ କରିବେ, ଦୁଇ ଦୁଇଟା ରବର ବ୍ୟାଣ୍ଡକୁ ଲଗାଇଦେବେ। ପୁରା ହାଲକା କି ଲଗାଇବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ରବର ବ୍ୟାଣ୍ଡ ଲଗାଇଦେବେ। ଚାରିଟା ଖୁରାରେ କ'ଣ କରିବେ, ଆଠଟି ରବର ବ୍ୟାଣ୍ଡ ଆପଣମାନେ ଲଗାଇଦେବେ। ଦେଖନ୍ତୁ, ଏମିତି କ'ଣ କରିବେ, ରବର ବ୍ୟାଣ୍ଡ ଲଗାଇଦେବେ, ପୁରା ହାଲକା କି ଲଗାଇବେ। ତାପରେ କ'ଣ କରିବେ, ସେଇ ବେଲଣା ପଟାକୁ ନଉଠେଇଦେବେ ଆଉ ରବରଟାକୁ ପୁରା ତଳକୁ ଦେଇଦେବେ, ପୁରା ତଳକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ରୁଟି ବେଲିବେ। ଦେଖିବେ ଆପଣଙ୍କର ଟୋଟାଲି କ'ଣ ହେବ ନା ଶବ୍ଦ ହେବନି। ଯେ ଖଡ଼ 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 ଶବ୍ଦ ହୁଏ, ଶବ୍ଦ ହେବନି। ଏଇ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଖୋଳକୁ ନେଇକି, ମସଲା ଖୋଳକୁ ନେଇକି। ଆମେ ଯେତେବେଳେ ମାର୍କେଟରୁ ମସଲା ଖୋଳକୁ ଆଣୁ, ତାକୁ କ'ଣ କରୁ, ଗୋଟେ ଡବାରେ ଭର୍ତ୍ତି କରିଦେଉ। ତାପରେ ଏଇ ଖୋଳକୁ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ ଫୋପାଡ଼ି ଦେବା ପୂର୍ବରୁ ନିହାତି ରୂପେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ। ଫାଷ୍ଟ କ'ଣ କରିବେ, ଦେଖନ୍ତୁ, ଏଠି ମୁଁ କାଶ୍ମୀର ଲଙ୍କା ନେଉଛୁ। ଧରନ୍ତୁ ଆପଣଙ୍କର କାଶ୍ମୀର ଲଙ୍କା କି କରି ପାଉଡ଼ର କି ମିଟ୍ କି ଚିକେନ୍, ଆମେ କ'ଣ କରନ୍ତି, ଆମେ ଅଳ୍ପ ୟୁଜ୍ କରୁ ଆଉ ଆକୁ ଡବାରେ ଭର୍ତ୍ତି କରିକି ରଖିଦେଉ। ଇଏ ହେଉଛି କିଛି ଦିନ ଚାଲିଯାଏ, ମାସେ, 2 ମାସ, 3 ମାସ, 4 ମାସ ଚାଲିଯାଏ। କିନ୍ତୁ ତାର ଆମେ କ'ଣ କରୁ, ଏକ୍ସପାୟାର ଡେଟ୍ ଖୋଳଟା ତ ଫିଙ୍ଗି ଦେଇଥାଉ, ଏକ୍ସପାୟାରୀ ଡେଟ୍ ଆମେ ଜାଣିପାରୁନୁ। ନିହାତି ରୂପେ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ଡବାରେ ମସଲାକୁ ପୂରେଇବେ, ସେତେବେଳେ ନିହାତି ରୂପେ ସେ ଖୋଳରୁ ଏକ୍ସପାୟାରୀ ଡେଟ୍ର କାଗଜଟାକୁ କାଟିବେ। କାଟିକି କ'ଣ କରିବେ ନା ସେଇ ଡବାରେ ଆପଣମାନେ ଚିପକେଇ ଦେବେ। ଆପଣମାନେ ଢାଙ୍କୁଣୀରେ ଚିପକେଇବେ ନାହିଁ, କାହିଁକିନା ଢାଙ୍କୁଣୀ ଚେଞ୍ଜ ହେବାର ବହୁତ ସମ୍ଭାବନା। ଆପଣମାନେ ଡବାରେ ଚିପକେଇବେ ଆଉ ନିହାତି ରୂପେ ସେଠି କ'ଣ କରିବେ ନା କାଶ୍ମୀରୀ ବୋଲି ଲେଖିଦେବେ, କାଶ୍ମୀରୀ ମସଲା ବୋଲି ଲେଖିଦେବେ। ତାପରେ କ'ଣ କରିବେ, ସେଇ ଡବାର ସାଇଡ଼୍ରେ ଆପଣମାନେ ଚିପକେଇ ଦେବେ। ଏବେ ଏଇ ଖୋଳ ଉପରେ ଆପଣ ବା ଏଇ ମାନେ ତାର କଭର୍ ଉପରେ ଚିପକେଇବେ ନାହିଁ, ଏଇ କାଶ୍ମୀର ଡବାରେ ହିଁ ଚିପକେଇ ଦେବେ। ତାପରେ କ'ଣ କରିବେ, ସେଠି ଗୋଟେ ଟ୍ରାନ୍ସପାରେଣ୍ଟ ଟେପ୍ ନେଇକି ତାକୁ କ'ଣ କରିବେ, ଲଗାଇଦେବେ। ଆରାମସେ ଆପଣଙ୍କର ଲାଗିଯିବ ଆଉ ଆପଣଙ୍କର ଜଣା ପଡ଼ିଯିବ ଯେ ଏଇ କାଶ୍ମୀର ଲଙ୍କାର ଏକ୍ସପାୟାର ଡେଟ୍ କେତେ, କେବେ ରହିଛି। ଆଉ ଆପଣମାନେ ଏକ୍ସପାୟାର ଡେଟ୍ ଦେଖିକି ଆପଣମାନେ ଏଇ କାଶ୍ମୀର ଲଙ୍କାକୁ ବା ଯେକୌଣସି ମସଲାକୁ ଆପଣମାନେ ୟୁଜ୍ କରିପାରିବେ। ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କ ଦେହ ପାଇଁ ବହୁତ ବେନିଫିଟ୍। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇ ହେପିକୁ ନେଇକି। ଆପଣମାନେ କେବେ ହେପିକୁ ଏଇ ବେସିନ୍ର ୟୁଜ୍ କରିଛନ୍ତି କି? ଥରେ ଆପଣମାନେ ୟୁଜ୍ କରିକି ଦେଖନ୍ତୁ, ତାପରେ ଜାଣିବେ ଏଇ ହେପିକ୍ର, ଏଇ ବେସିନ୍ର କମାଲ କ'ଣ। ଦେଖନ୍ତୁ, ମୁଁ ଖାଲି ଟିକେ ହିଁ କ'ଣ କରୁଛୁ, ଏଇ ହେପିକ୍ ନେଉଛୁ। ଦେଖନ୍ତୁ, ହେପିକ୍ ପକାଇଦେଲି। ମୁଁ କ'ଣ କରୁଛି ଦେଖନ୍ତୁ, ଗୋଟେ ପଲିଥିନ୍ ନେଇଛି, ପଲିଥିନ୍ରେ ହାତରେ ପୁରେଇଦେଲି। ତାପରେ ଗୋଟେ କ'ଣ କରୁଛି, ରବର ବ୍ୟାଣ୍ଡ ନେଇକି ତାକୁ ଭଲ ଭାବରେ ଗୁଡ଼େଇ ଦେଲି। ତାପରେ ଦେଖନ୍ତୁ, ଗୋଟେ ନେଇଛି ବ୍ରସ୍, ୱେଷ୍ଟ ବ୍ରସ୍। ତାପରେ ମୁଁ ଏଇ ସ୍କ୍ରବ୍ ନେଇଛି, ବାସନ ମଜା ସ୍କ୍ରବ୍, ତ ଗୁଡ଼େଇ ଦେଇଛି। ତାପରେ କ'ଣ କରୁଛୁ, ଏଇ ବେସିନ୍କୁ ସଫା କରୁଛୁ। ଆପଣମାନେ ଡାଇରେକ୍ଟ ହାତକୁ ୟୁଜ୍ କରିବେ ନାହିଁ।
ଆପଣମାନେ ଏମିତି ଇନଡାଇରେକ୍ଟ ଭାବରେ ୟୁଜ୍ କରିବେ ଆଉ ସଫା କରିବେ ଆରାମସେ। ଆପଣଙ୍କର ବେସିନ୍ ଆଉ ଆପଣଙ୍କର ସେଇ ଯେ ଷ୍ଟିଲ୍ ପାଇପ୍ ଆରାମସେ ପୁରା ଚୁଟକିରେ ପୁରା ଚକାଚକ କରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୋତେ ନିହାତି ରୂପେ କହିବେ। ପୁରା ଅଳ୍ପ ଖର୍ଚ୍ଚରେ, ଅଳ୍ପ ସମୟରେ ଆପଣଙ୍କର ବେସିନ୍ ପୁରା ଚକାଚକ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ସଫା କରିବେ। ଦେଖନ୍ତୁ, କେତେ କଳା ଟାଇପ୍ର ପାଣି ବାହାରୁଛି। ମୋର ବେସିନ୍ଟା ଦେଖନ୍ତୁ ପୁରା ସଫା ହେଇଥିଲା, ତଥାପି ମୁଁ ଏଇ ହେପିକ୍ ଦେଇକି ସଫା କରୁଛୁ। ପୁରା ତାର କ'ଣ କରିବ ନା ମୂଳରୁ ସବୁ କ୍ଲିନ୍, ଯେତେ ଦେଖାଯାଉନଥିବ ଆପଣଙ୍କର ବେସିନ୍ର ମାନେ ମଇଳା ହେଇଛି ବୋଲି, ତାର ସେଇ ସବୁ ମାନେ ଅପରିଷ୍କାରକୁ ସେ କ'ଣ କରିବ, ବାହାର କରିବାରେ ସାହାଯ୍ୟ କରିବ। ପୁରା ସେ ଡିପ୍ କ୍ଲିନ୍ କରିବାର ଏଇ ହେପିକ୍ ସାହାଯ୍ୟ କରିବ। ଦେଖନ୍ତୁ, ତାକୁ ଭଲ ଭାବରେ କ'ଣ କରୁଛୁ, ସେଇ ବ୍ରସ୍ ସାହାଯ୍ୟରେ ସଫା କରିନେଉଛୁ। ତାପରେ କ'ଣ କରୁଛୁ, ହାତରେ ମୁଁ ସେଇ ଜରି ସହ ହାତରେ ଫାଷ୍ଟ କ'ଣ କରିବା, ଧୋଇଦେବା, ଯାହାକି ହେପିକ୍ ଅଛି। ଦେଖନ୍ତୁ, ଏଇଭଳିଆ ହାତରେ, ଜରି ସହ ହାତରେ ଆପଣମାନେ ଧୋଇବେ। ଦେଖନ୍ତୁ, ତାପରେ କିଛି ସମୟ ପରେ କ'ଣ କରିବେ, ହାତରୁ ଆପଣମାନେ କ'ଣ କରିବେ, ଜରିକୁ ବାହାର କରିନେବେ। ଦେଖନ୍ତୁ, ଏଇଭଳି। ତାପରେ ମୁଁ ହାତରେ ଜରିକୁ ବାହାର କରିନେଲି, ତାପରେ ଧୋଇ ଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ବେସିନ୍ ସଫା, ପୁରା କ୍ଲିନ୍, ପୁରା ଡିପ୍ କ୍ଲିନ୍ ହେଇଯିବ ଆପଣଙ୍କର ବେସିନ୍। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ତାର ରେଜଲ୍ଟ ଜାଣିପାରିବେ। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ତ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ କରେଇକୁ ନେଇକି, ଲୁହା କରେଇକୁ ନେଇକି। ଧରନ୍ତୁ ଆପଣମାନେ ଲୁହା କରେଇର ପୋଡ଼ା ପିଠା କରୁଛନ୍ତି, ତା ଭିତରେ ଅଙ୍ଗରା ଦେଇକି ପୋଡ଼ା ପିଠା କରନ୍ତି। ଫଳରେ କ'ଣ ହୁଏ ନା କରେଇ ପୁରା ପୋଡ଼ି ଯାଇଥାଏ। ଆଉ କ'ଣ ହୁଏ ନା ଏଇ ଲୁହାକୁ ନେଇକି କିଛି ଦିନ ରଖିଦେଲା ପରେ କ'ଣ ହୁଏ ନା ପୁରା ଜଙ୍ଗ ହେଇଯାଏ। ଆଉ ଟୋଟାଲି କ'ଣ ହୁଏ, ତରକାରୀ କଲେ ପୁରା କଳା ହେଇଯାଏ ଆଉ ଲୁହାଳିଆ ଲୁହାଳିଆ ବାସ୍ନା ହୁଏ। ଟୋଟାଲି ସେ ତରକାରୀ ଖାଇ ହୁଏନି, ଆଉ ତରକାରୀ ଯଦି ବି କରିବେ ପୁରା କଳା ଟାଇପ୍ର ହେଇଯାଏ। ତ ସେଇ କ୍ଷେତ୍ରରେ ଆମେ ଯଦି କରେଇକୁ ଭଲ ଭାବରେ ସଫା ନ କରିବା, ଏଇସବୁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଗୋଟେ ନେଇ ଆସିଛି ସୁନ୍ଦର ସା ଟିପ୍ସ। ଆପଣଙ୍କର କରେଇ ପୋଡ଼ିଯାଉ କି ଆପଣଙ୍କର କରେଇ ଜଙ୍ଗ ହେଇଯାଉ, ଆରାମସେ ଚୁଟକିରେ ସଫା ହେଇଯିବ। ଫାଷ୍ଟ କ'ଣ କରିବେ, ଫୁଟା ପାଣି କରିନେବେ, ପୁରା ଟକଟକି ଯେମିତି ପାଣିଟା ଫୁଟୁଥିବ ସେମିତି ପାଣି କରିନେବେ, କରେଇର ଦେଇଦେବେ। ଦେଇକି କ'ଣ କରିବେ, କରେଇର ଚାରିଆଡ଼େ ଭଲ ଭାବରେ କ'ଣ କରିବେ, ସେଇ ପାଣିକୁ ଏମିତି ଭଲ ଭାବରେ ଲଗେଇଦେବେ। ଏଇଟା ମୁଁ ଲୁହା କରେଇକୁ ନେଇକି ଆଜି ଟିପ୍ସ ନେଇକି ଆସିଛି। ଯଦି ଆପଣଙ୍କର ଲୁହା କରେଇ ପଡ଼ିଯାଇଥାଏ କିମ୍ବା ଆପଣଙ୍କର ଲୁହା କରେଇ ବହୁତ ଦିନରୁ ରହିଯାଇଥାଏ, ପୁରା ଜଙ୍ଗ ହେଇଯାଇଥାଏ, ସେଇ କ୍ଷେତ୍ରରେ ଆପଣ କିପରି ଲୁହା କରେଇକୁ ସଫା କରିପାରିବେ। ଦେଖନ୍ତୁ, ଫୁଟା ପାଣି ନେଇଗଲି। ତାପରେ ମୁଁ ଏଠି ନେଇକି ନେଉଛି କ'ଣ, ବେକିଂ ସୋଢ଼ା ନେବେ, ବେକିଂ ପାଉଡ଼ର ନେବେ ନାହିଁ, ବେକିଂ ସୋଢ଼ା ନେବେ। ବେକିଂ ସୋଢ଼ା ନେଇକି ସେମିତି ଆପଣମାନେ କ'ଣ କରିବେ, କରେଇକୁ ମାନେ ଚାରିକଡ଼ିଆ ପାଣି ସହ ବେକିଂ ସୋଢ଼ାକୁ କ'ଣ କରିବେ, ଚାରିକଡ଼ିଆ କରେଇର ଆପଣମାନେ ଭଲ ଭାବରେ ଯେମିତି ଲଗେଇଦେବେ। ତାପରେ ଏଠି ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଠି ମୁଁ ଟିକେ ଭିନେଗାର ନେଉଛୁ। ଭିନେଗାର ଆପଣମାନେ ଗୋଟେ ଠିପା ନେବେ। ତାପରେ କ'ଣ କରିବେ, ସେଇ ଗରମ ଥିବା ପାଣିର କ'ଣ କରିବେ, ଚାରିଆଡ଼େ ଲଗେଇଦେବେ। ତାପରେ ଏଠି ନେବେ ଗୋଟେ ପାଉଚ୍ ଆପଣମାନେ ଶ୍ୟାମ୍ପୋ, କ୍ଲିନିଂ ପ୍ଲସ୍ ଶ୍ୟାମ୍ପୋ ନେବେ। ଏଠି ଆପଣମାନେ ଭୀମ୍ ସାବୁନ କିମ୍ବା ଭୀମ୍ ଲିକ୍ୱିଡ଼ କିମ୍ବା ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ନେଇପାରିବେ। ଏଠି ମୁଁ କିନ୍ତୁ ଶ୍ୟାମ୍ପୋ ନେଉଛୁ। ଶ୍ୟାମ୍ପୋ କିନ୍ତୁ ଭଲ କାମ କରିବ, ମୁଁ ସେଇଥିପାଇଁ ଶ୍ୟାମ୍ପୋ ନେଇଛି ଗୋଟେ ପାଉଚ୍, ମାତ୍ର 2 ଟଙ୍କାର ଗୋଟେ ପାଉଚ୍ ମୁଁ ଶ୍ୟାମ୍ପୋ ନେଇଛି। ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିଦେଉଛୁ କରେଇରେ। ତାପରେ ମୁଁ ଏଠି ନେଉଛି ଗୋଟେ ସ୍ୟାଣ୍ଡ ପେପର୍। ଖାଲି ଟିକେ ମୁଁ କ'ଣ କରୁଛୁ, ସ୍ୟାଣ୍ଡ ପେପର୍ ବା ଯାହା କୁହନ୍ତି ବାଲି କାଗଜ, ତାକୁ ମୁଁ ଖାଲି ଟିକିଏ ଗୋଟେ ନେଉଛି। ଦେଖନ୍ତୁ, ମୁଁ ବାଲି କାଗଜ ନେଲି। ତାପରେ ଆପଣମାନେ କ'ଣ କରିବେ ନା ସେଇ କରେଇରେ ମାଜିବେ। ଟିକେ ତ ନିହାତି ରୂପେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର କରେଇ ପୁରା ସଫା ହେଇଯିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ। ଏମିତି କ'ଣ କରିବେ, ସେଇ ଗରମ ଥିବା ପାଣି ସହ କ'ଣ କରିବେ, ଭଲ ଭାବରେ ଘଷିବେ। ଗରମ କ'ଣ କରେ ନା ପୁରା ଜଙ୍ଗ ବା ଆପଣଙ୍କର ପୋଡ଼ା ସବୁ କ'ଣ କରିବେ, ମାନେ ବହୁତ ଶୀଘ୍ର ଛଡ଼େଇବାର ସାହାଯ୍ୟ କରେ। ଆଉ ମୁଁ ଦେଲି ଯେ ବେକିଂ ପାଉଡ଼ର, ସରି, ବେକିଂ ସୋଢ଼ା କିମ୍ବା ଆପଣଙ୍କର ଶ୍ୟାମ୍ପୋ ଆଉ ଆପଣଙ୍କର ଭିନେଗାର। ଏଠି ଭିନେଗାର ଅପସନାଲ୍, ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ ତାହେଲେ ଆପଣମାନେ ଲେମ୍ବୁ ଦେଇପାରିବେ, କି ଆପଣମାନେ ଯଦି ନଥିବ ବି ଲେମ୍ବୁ, ଆପଣମାନେ ସେମିତି ବି ସଫା କରିପାରିବେ, ଆରାମସେ ଆପଣଙ୍କର ସଫା ହେଇଯିବ। ମୋର ଏଠି ଭିନେଗାର ଥିଲା ବୋଲି ମୁଁ ଟିକେ ଭିନେଗାର ଏଠି ଦେଇଦେଲି, ନ ଦେଇଥିଲେ ବି କିଛି ନାହିଁ। ଦେଖନ୍ତୁ, ମୁଁ ଟିକେ ସଫା କରିବା ଭିତରେ ଦେଖନ୍ତୁ ତାର ପାଣି ଯାକ କେତେ ସବୁ ନାଲିଆ ଟାଇପ୍ର ପାଣି ବାହାରି ଯାଉଛି। ଜଙ୍ଗ ମାନେ ବସେଇଥିଲା। ମୋର ଏଇଟା ବର୍ଷ ବର୍ଷର କରେଇ, ବହୁତ ଦିନକାର କରେଇ, ମୁଁ ଏଇଟା ୟୁଜ୍ କରେନି। କେବଳ କର୍ମ କାର୍ଯ୍ୟ ହେଲେ, ବେଶୀ ପୁରୀ ଛଣା ହେଲେ କି ବେଶୀ ଛଣାଛୁଣି ହେଲେ ମୁଁ କ'ଣ କରେ, ୟୁଜ୍ କରେ, ନହେଲେ ଟୋଟାଲି ମୁଁ ୟୁଜ୍ କରେ ନାହିଁ। ଆଉ ସେଇଟା ଭାବିଲି ଯେ ମୁଁ ଆଜି ଏଇଟା ୟୁଜ୍ କରିବି ଘରେ, ମୁଁ ଏଠି ଛାଣିବି। ମୁଁ ଭାବିଲି ଯେ ଏଇସବୁ ଟିପ୍ସ ମାଧ୍ୟମରେ ୟାକୁ ସଫା କରେ। ଆଉ ଏଇ ଟିପ୍ସଟା ମୁଁ ଭାବିଲି ଆପଣଙ୍କୁ ସେୟାର କରେ, ନିହାତି ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଟିକେ ସମୟ ଲାଗିବ, କିନ୍ତୁ ଆପଣଙ୍କର ଲୁହା କରେଇ ପୁରା ସିଲଭର କରେଇ ଭଳିଆ ହେଇଯିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ଆଉ ଦେଖନ୍ତୁ ତା ପାଣି ଯାକ କେତେ ମଇଳା ସବୁ ବାହାରି ଯାଉଛୁ। ଦେଖନ୍ତୁ, ଏବେ ପାଣି ଯାକ କ'ଣ କରିବା, ବାହାର କରିନେବା। ଆଉ କରେଇଟା ଦେଖନ୍ତୁ କେତେ ସୁନ୍ଦର ମୋର ମାନେ ସିଲଭର କରେଇ ଭଳିଆ ସଫା ହେଇଗଲାଣି। ଲୁହା କରେଇଟା ମୋର ପୁରା ଲୁହା ମାନେ କଳା ଟାଇପ୍ର କରେଇଟାକୁ ମୁଁ କିଣିଥିଲି, କିନ୍ତୁ ଦେଖନ୍ତୁ ମୁଁ ସଫା କରିକି ସିଲଭର ଟାଇପ୍ର କରିଦେଇ ସାରିଲିଣି।
ଟିକେ ସମୟ ଲାଗିବ, ମୁଁ ଏଠି ବାର ବାର କହୁଛୁ, କିନ୍ତୁ ଆପଣଙ୍କର କରେଇ ପୁରା ସିଲଭର କରେଇ ଭଳିଆ ପୁରା ସଫା ହେଇଯିବ, ଚକଚକ କରିବ। ଦେଖନ୍ତୁ, ଭଲ ଭାବରେ ସେଇ ସେଣ୍ଡ ପେପର, ସେଣ୍ଡ ପେପର ବି କମାଲ ବହୁତ କିଛି। ସିଏ କ'ଣ କରେ? ପୁରା କ୍ଲିନ୍ କରିବାରେ ସାହାଯ୍ୟ କରେ। ଆଉ ମୁଁ ଯେ ବେକିଂ ସୋଡ଼ା ଆଉ କ୍ଲିନିଂ ପ୍ଲସ୍ ଆଉ ଭିନେଗାର ଦେଇଥିଲି, ସିଏ ତ ବି ବହୁତ ସଫା କରିବାରେ ସାହାଯ୍ୟ କରେ। ତା ସହିତ ସେଣ୍ଡ ପେପର ଲାଗିଗଲେ ତାର ମାନେ କାମ ଆହୁରି ଦୁଇ ଗୁଣା ବଢ଼େଇ ଦେବ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଯାଉଛି। ଆଉ ଦେଖନ୍ତୁ, ତାର ପାଣି ଯାକ କେତେ ଅପରିଷ୍କାର ସବୁ ବହଳିଆ ସବୁ ବାହାରି ଯାଇଛି। ତାପରେ କ'ଣ କରିବା? ଟିକେ ଗରମ ପାଣି ଦେଇକି ତାକୁ କ'ଣ କରିବା? କରେଇଟାକୁ ଧୋଇ ନେବା। ଦେଖନ୍ତୁ, ଦେଖିପାରୁଥିବେ କରେଇର ଚକମକ କେତେ ଦେଖାଯାଉଛି। ଦେଖନ୍ତୁ, ତାକୁ ଟିକେ ଆଉ ଟିକେ ଭଲ ଭାବରେ ଘଷିଦେବା। ଯେଉଁଠି ଟିକେ କଳା କଳା ବା ଯେଉଁଠି ଟିକେ ଆପଣଙ୍କର ଜଙ୍ଗ ଲାଗିଥିବ, ତାକୁ କ'ଣ କରିବେ? ଦେଖି ଦେଖି କ'ଣ କରିବେ? ସେଇ ସେଣ୍ଡ ପେପରରେ ଭଲ ଭାବରେ ଟିକେ ଘଷି ନେବେ। ଆରାମସେ ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଆରାମସେ ଆପଣଙ୍କର କରେଇ ପୁରା ଚକାଚକ ହେଇଯିବ। ଆଉ ନିହାତି ରୂପେ ଏସବୁ ଜିନିଷକୁ ଆମେ ସଫା କରିକି ନ କଲେ କ'ଣ ହେବ? ଆମେ ତରକାରୀ ସବୁ ନଷ୍ଟ ହେଇଯିବ, ତରକାରୀ କଳା ହେଇଯିବ। ଆଉ କ'ଣ ହୁଏ ନା, ତରକାରୀ ପୁରା ରାନ୍ଧିଥିଲେ ଦେଖିଥିବେ ଲୁହାଳିଆ ଲୁହାଳିଆ ଟାଇପ୍ର ବାସେ, ଯାହାକି ଖାଇ ହୁଏନି। ନିହାତି ରୂପେ ଆପଣମାନେ ଭଲ ଭାବରେ କରେଇକୁ ନିହାତି ରୂପେ କ୍ଲିନ୍ କରିକି ଖାଇବା ଉଚିତ। ଦେଖନ୍ତୁ, ଏମିତି ଆପଣମାନେ ଘଷିଦେବେ ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ପାଣିକୁ ବାହାର କରିଦେଉଛୁ। କେତେ ମଇଳା ପାଣି ଦେଖନ୍ତୁ ବାହାରି ଯାଉଛି। ଦୁଇ ତିନି ଥର ଟିକେ ଭଲ ଭାବରେ ରଗଡ଼ିକି ଘଷି ନେବେ। ଘଷି ନେଇକି ତାକୁ ସେଇ ଗରମ ପାଣିରେ କ'ଣ କରିବେ? ଭଲ ଭାବରେ ଟିକେ ଧୋଇଦେବେ। ଧୋଇ ଦେଇକି ତାର ପାଣିକୁ କ'ଣ କରିବେ? ଗୋଟେ ଜାଗାରେ ବାହାର କରିନେବେ। ଯାହା ବି ଟିକେ ଟିକେ ଲାଗିଥିବ, ତାକୁ ଆଉ ଟିକେ କ'ଣ କରିବେ? ସେଇ ସେଣ୍ଡ ପେପର ଘଷି ନେବେ। ଘଷି ନେଇକି ତାକୁ କ'ଣ କରିବେ? ପାଣିଯାକ ବାହାର କରିନେବେ। ତାପରେ ଦେଖନ୍ତୁ, ନଉଟିକି ତା ପଛପଟା ବି ମୁଁ ଦେଖାଉଛି। ଦେଖନ୍ତୁ, ପଛପଟା ମୋର ଏଟା ପୋଡ଼ି ଯାଇଥିଲା, ତା ସହିତ ଜଙ୍ଗ। ମୋର ଦୁଇଟାକ ମାନେ କରେଇର ହେଇଛି ପୋଡ଼ା, ତା ସହିତ ଜଙ୍ଗ। ଦେଖନ୍ତୁ, ପୋଡ଼ି ଯାଇଛି। ମୁଁ ତାକୁ ଏମିତି ହିଁ ରଖିଦେଇଥିଲି, କାହିଁକିନା ସମୟର ଅଭାବ। ମୁଁ ଭାବିଲି ଆଜି ସଫା କରିବି, ନିହାତି ରୂପେ ଆପଣଙ୍କୁ ସେୟାର କରିବି, ନିହାତି ରୂପେ ଆପଣମାନଙ୍କର ବି ବହୁତ କାମରେ ଆସିବ। ଦେଖନ୍ତୁ, ଏଠି କ'ଣ କରୁଛୁ ନା, ଟିକେ ନେଉଛୁ ବେକିଂ ସୋଢ଼ା, ଟିକେ ଭିନେଗାର ନେଇକି। ଏଠି ଆଉ କିଛି ଦେଉନି, ଖାଲି ବେକିଂ ସୋଡ଼ା ଭିନେଗାର ଦେଇକି ମୁଁ ସଫା କରୁଛୁ ପଛପଟଟା ବା ବ୍ୟାକ୍ ସାଇଡ଼୍ର କରେଇଟା। ଆରାମସେ ଆପଣଙ୍କର ସେଇ ବ୍ୟାକ୍ ସାଇଡ଼୍ର କରେଇଟା ଦେଖନ୍ତୁ, କେତେ ଚୁଟକିରେ ଦେଖନ୍ତୁ ସଫା ହେଇଗଲାଣି, ପୁରା ସିଲଭର ଭଳିଆ ଦେଖନ୍ତୁ ଚକାଚକ କଲାଣି। ତାକୁ କ'ଣ କରିବା? ଟିକେ ଧୋଇ ନେବା। ଦେଖନ୍ତୁ, କେତେ ମଇଳା ପାଣି ତାର ବ୍ୟାକ୍ ସାଇଡ଼୍ରୁ ବାହାରୁଛି। ଆପଣମାନେ ଭାବି ପାରୁଥିବେ ସଫା ହେଉଛି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଚକଚକ କରୁଛୁ। ଏଇଭଳିଆ ସେଇ ସେଣ୍ଡ ପେପର କ'ଣ କରିବେ? ଭଲ ଭାବରେ ଟିକେ ଘଷି ନେବେ। ଟିକେ ତ ଟାଇମ୍ ଲାଗିବ, ମୁଁ ଆପଣଙ୍କୁ କହୁଛି, ସଫା କରିବା ମାନେ ହିଁ ଟିକେ ଟାଇମ୍ ଲାଗିବ, କିନ୍ତୁ ନିହାତି ରୂପେ ଆପଣଙ୍କର କରେଇ ପୁରା ସିଲଭର କରେଇ ଭଳିଆ ପୁରା ଚକାଚକ କରିବ। ଲୁହା କରେଇଟା କିନ୍ତୁ ଆପଣଙ୍କର ସିଲଭର କରେଇ ଭଳିଆ ଚକାଚକ କରିବ। ଏଇ ଟିପ୍ସ ଦ୍ୱାରା ଆପଣମାନେ ସଫା କଲେ ଆରାମସେ ଆପଣଙ୍କର କରେଇ ପୁରା ଚକାଚକ ସିଲଭର କରେଇ ଭଳିଆ କରିବ। ଚାଲନ୍ତୁ, ଏବେ ମୁଁ ଆକୁ ଧୋଇକି ଆଣିକି ଦେଖାଉଛୁ। ଦେଖନ୍ତୁ, ଧୋଇ ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ମୋର ସିଲଭର କରେଇ ଭଳିଆ ଦେଖାଯାଉଛି। ଆଉ ଲୁହା କରେଇ ତ ଟିକେ ହିଁ କଳା ରହିବ, କିନ୍ତୁ ଦେଖନ୍ତୁ, ସିଲଭର କରେଇ ଭଳିଆ ଦେଖାଯାଉଛି। ତାପରେ କ'ଣ କରିବା? ସେଠି ଭୀମ ସାବୁନ ଟିକେ ନେଇକି ମୁଁ ତାକୁ, ଏଇଟା ହୋମ୍ ମେଡ଼୍ ଭୀମ ଲିକ୍ୱିଡ଼ କରିଛି, ତାକୁ କ'ଣ କରୁଛୁ? ଟିକେ ନେଇକି ତାର ଉପର ତଳ ସବୁ କ'ଣ କରିବି? ଭଲ ଭାବରେ ଘଷି ନେବା। ଦେଖନ୍ତୁ, ତାର ଭିତର ପର୍ସନ୍ ଆଉ ବାହାର ପର୍ସନ୍ ଭଲ ଭାବରେ ଟିକେ ଘଷି ନେବା। ଇଏ କ'ଣ କରିବ? ଇଏ ହେଉଛି ସାଇନିଂ କରିବ। ଦେଖନ୍ତୁ, ଭଲ ଭାବରେ ଘଷି ନେଲି। ତାପରେ ଆକୁ କ'ଣ କରିବା? ଚାଲନ୍ତୁ, ଆକୁ ମୁଁ ଧୋଇ ଆଣୁଛୁ। ଧୋଇ ଆଣିକି ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ପୁରା ସିଲଭର କଡ଼େଇ ଭଳିଆ ସଫା ହେଇଯାଇଛି। ଦେଖନ୍ତୁ, ଆଗ ପଛ ପୁରା ସିଲଭର କଡ଼େଇ ଭଳିଆ ସଫା ହେଇଯାଇଛି। ଏଇଟା ହେଉଛି ଲୁହା କଡ଼େଇ, କିନ୍ତୁ ମୋର ସିଲଭର କଡ଼େଇ ଭଳିଆ ସଫା ହେଇଯାଇଛି। ଆଉ ତାର ପାଣି ଦେଖନ୍ତୁ କେତେ ମଇଳା। ତାପରେ ତାକୁ କ'ଣ କରିବା? ଭଲ ଭାବରେ ପୋଛି ନେବେ। ନିହାତି ରୂପେ ସବୁ ଜିନିଷକୁ ସଫା କରିସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବେ। ତାପରେ ଲୁହା କଡ଼େଇର ନିହାତି ରୂପେ ଏଇ ଟିପ୍ସଟା ଫଲୋ କରିବେ। ଟିକେ ସୋରିଷ ତେଲ ନେବେ। ସୋରିଷ ତେଲ ନେଇକି କ'ଣ କରିବେ ନା, ଭଲ ଭାବରେ ହାତରେ ଲଗାଇଦେବେ। ଫଳରେ କ'ଣ ହେବ? ରଖିଲେ ଆଉ ଆପଣଙ୍କର କରେଇ ଟୋଟାଲି ଜଙ୍ଗ ଲାଗିବନି, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏମିତି ହିଁ କରେଇ ଆପଣଙ୍କର ଚକାଚକ ହେଇକି ରହିଥିବ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।